ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ କମ୍ପିଟିସନ୍ ଭିଡ଼ିଓଟା କେମିତି କ'ଣ ଆସିଛି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଲାଲ ଲାଲ ଅଣ୍ଡା ପୁରା ହେଇଗଲାଣି। ତ ଦେଖନ୍ତୁ, ଆମର ଏଠି ପୁରା ଆଳୁ ଭାଜିକି ରେଡ଼ି। ତ ଦେଖନ୍ତୁ, ଭାତ ଗୋଳା ହେଉଛି, ଭାତ ବି ହେଇଗଲାଣି। ଲାଗୁଛି ଆପଣ ଖାଲି କମେଣ୍ଟ କରିବେ।
କଲରଟା କେମିତି ଆସିଛି ଆଉ।
ପୁରା ଜବରଦସ୍ତ କଲର୍ ମୋ ହିସାବରେ ଆସିଛି। ପୁରା ଏବେ ତରକାରୀ ରେଡ଼ି ନାଇଁ କି? Ready, 1, 2, 3, start.
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ।
କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ମୁଁ ଗୌରବ।
ମୁଁ ଜେମା।
ଏଇସ୍, ମୁଁ ତୋତେ କହିଥିଲି ନା ଜେମା, ମଣି ବୋଲି କହିବୁ।
ମଣି ତ ମତେ ଟାଣି ନେଇଯାଉଛି। ଆଉ
ନା, ତୁ ସବୁବେଳେ ମଣି ବୋଲି କହିବୁ। ହଉ।
ମଣି ପୁରା ଘୁଷାରି ନେଇଯାଉଛି ମତେ ଟାଣି।
ତ ଚାଲନ୍ତୁ, ଲେଟ୍ କରିବାନି, ଯେତିକି ମଜାମସ୍ତି ସେତିକି ହେଇଗଲା। ଏବେ ଆରମ୍ଭ କରିବା ଆଜିର ଆଇଟମ୍ ଅଣ୍ଡା ଝୋଳ। ଏଇ ଭିଡ଼ିଓଟିକୁ ଆମେ ବହୁତ କଷ୍ଟରେ ବନେଇଛୁ।
ପ୍ଲିଜ୍ ଦୟାକରି ଲାଷ୍ଟ ଯାଏଁ ଦେଖନ୍ତୁ।
ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମର ଏଠି ଅଣ୍ଡା ଧୁଆ ହେଉଛି। ଅଣ୍ଡା ଧୁଆ ହେଇକି ଏଇ ପାଣିରେ ପକା ହେବ।
ସିଝେଇବା ବର୍ତ୍ତମାନ।
ତାହେଲେ ଆମର ଛଅଟା ଅଣ୍ଡା ଆଜି ଝୋଳ ହେବ। ଗ୍ୟାସ୍ ଲଗାଗଲା, ଏବେ ଗ୍ୟାସ୍ ରୋଷେଇ କରାହେବ। ଏବେ ଆମର ଗ୍ୟାସ୍ ରନ୍ଧା ହେଉଛି, କାହିଁକିନା ବାହାରେ ଚୁଲି ନାହିଁ। ଆମେ କିଛି ଦିନ ଭିତରେ ବାହାରେ ଗୋଟେ ଚୁଲି ବ୍ୟବସ୍ଥା କରିଦେବୁ, ତାପରେ ଯାଇକି ସେଇ ବାହାରେ ଚୁଲିରେ ରନ୍ଧିକି ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ, ଏଠି ଆମ ଘର ଚୁଲିର ଭାତ ବସିଛି। ଆଉ କିଛି ସମୟ ପରେ ଭାତ ହେଇଯିବ, ତରକାରୀ ବି ହେଇଯିବ, ତାପରେ ଖିଆଯିବ। ତ ଦେଖନ୍ତୁ, ଆମର ରନ୍ଧା ହେବା ପାଇଁ ଏଠି ପିଆଜ, ଆଳୁ, ବିଲାତି, ରସୁଣ, ଅଦା ସବୁ ଏଠି ରେଡ଼ି ହେଇଛି। ଚାଲନ୍ତୁ, ତାକୁ ଭଲ ଭଲ କରିକି କାଟି ନେବା।
ଫାଷ୍ଟ ଆଳୁ କାଟି ନେବା।
ଦେଖନ୍ତୁ, ଆଳୁରୁ ଚୋପା ଖୋଲା ସରିଗଲା, ଏବେ ଆଳୁକୁ କଟାଯିବ। ଫାଇନାଲି ଆମର ଏବେ ଆଳୁ କଟା ସରିଗଲା। ନେକ୍ସଟ କ'ଣ କଟା ହେବ ଦେଖନ୍ତୁ।
ଏବେ ପିଆଜ କାଟିବା। ଟମାଟୋ କାଟିବା। ଏବେ ଅଦା କାଟିବା। ଏଟା ହେଲା ଅଦା। ରସୁଣ ଛଡ଼େଇବା ଏବେ।
ତ ଫାଇନାଲି ଏଠି ଆମର ଯେତିକି ଦରକାର ଅଛି ଜିନିଷ ସବୁ ଏଠି ମାନେ ପ୍ରସ୍ତୁତ ହେଇଯାଇଛି, କଟା ହେଇଯାଇଛି। ଏବେ ଦେଖନ୍ତୁ ମା, ଏଟା କି ଅଣ୍ଡା କହ?
ଏ ଦେଶୀ କୁକୁଡ଼ା ଅଣ୍ଡା। ସେଇଟା ସିଝିଯାଇଛି, ତାକୁ ଏବେ ଛଡ଼େଇବା। ପୁରା ଫାଟିଯାଇଛି ସିଝି। ଏ ସିଝିଗଲା।
ତ ଫାଇନାଲି ଆମର ଅଣ୍ଡା ଛଡ଼ା ସରିଗଲା ଏବେ।
ଛଅଟା ଅଣ୍ଡା ସିଝି ଯାଇଥିଲା।
ଛଅଟା ଅଣ୍ଡା ସିଝି ଯାଇଥିଲା। ଚାଲ, ଏବେ ନେକ୍ସଟ ପୁଣି ଏବେ ଗ୍ୟାସ୍ ଅନ୍ ହେଲା। ଆଳୁ ଭାଜିବା ପାଇଁ କଢ଼ାଟାକୁ ବସେଇଦେଲେ। ଏପଟରେ ଦେଖିବା, ଏପଟରେ ଭାତର ଅବସ୍ଥା ପୁରା ଫୁଟି ହେଇଯିବ, ମାନେ ହେଇଯାଇଛି ଭାତ। ବାସ୍, ଭାତ ରେଡ଼ି। ତ ଦେଖନ୍ତୁ, ଆମର ଏବେ ଅଣ୍ଡା ଭଜା ପାଇଁ ତେଲ ପଡ଼ିଗଲା।
ଅଣ୍ଡାଟାକୁ ଟିକେ ଦାଗେଇ ଦେବା।
କାହିଁକି ଲୋ?
ଇଏ ମା, ସେ ଥରେ ଯେ ଅଣ୍ଡା ମୁଁ ରାନ୍ଧୁଥିନି, ଏମିତି ବଷ୍ଟ କଲା ଯେ ମୋ ଆଣ୍ଠୁ ବାଣ୍ଠୁ ସବୁ ପୁରା ମାନେ ତେଲ ଛିଟକିକି ପୁରା ଛାଲ ଉତୁରିଗଲା ମୋର।
ଓହୋ, ସେଇଦିନଠୁ ତାହେଲେ ଅଣ୍ଡାଟା ଦଗା।
ସେଇଦିନ ପାଖରୁ ମୁଁ ସବୁଦିନ ଅଣ୍ଡା ଦାଗେଇକି ରାନ୍ଧେ।
ହଉ, ଅଣ୍ଡା ଦଗା ସରିଯାଇଛି, ଏବେ ପକେଇଦେବା। ତ ଦେଖନ୍ତୁ, ଲାଲ ଲାଲ ଅଣ୍ଡା ପୁରା ହେଇଗଲାଣି। ମା, କେତେ ସମୟ ପରେ ଖୋଲିବୁ?
ଆଉ ଟିକେ।
ଆଉ ଟିକେ ପରେ ଖୋଲାଯିବ।
ଏବେ ଅଣ୍ଡାଟା ଖୋଲିଦେବା। ଆଳୁ ଆଉ ଟିକେ ଭାଜିଦେବା ତେଲର।
ତା ଦେହରେ ଟିକେ ଲୁଣ ଦେବା।
ଦେଖନ୍ତୁ, ଆମର ଏବେ ଅଦା ରସୁଣ ପେଷ୍ଟ ପାଇଁ
ଅଦା ରସୁଣ ବର୍ତ୍ତମାନ ଗ୍ରାଇଣ୍ଡର କରାଯିବ। ପୁରା ମସଲା ଗ୍ରାଇଣ୍ଡିଙ୍ଗ।
ଏବେ ଫାଇନାଲି ଅଦା ରସୁଣ ପେଷ୍ଟ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମର ଏଠି ପୁରା ଆଳୁ ଭାଜିକି ରେଡ଼ି।
ପୁରା ଆଳୁ ପୁରା ନାଲି ଧରିଛି।
ଏବେ ମାଛା ଖୋଲିଲେ, ଏଇଟା ଖୋଲିଲେ। ତ ଦେଖନ୍ତୁ, ଆଳୁ ଦେଖନ୍ତୁ, ପୁରା ଭାଜିକି ପୁରା ରେଡ଼ି ହେଇଛି ଆଳୁ। ଆଳୁ ଟେଷ୍ଟ ଦେଖିକି ଲାଗିଉଛି କେମିତି କ'ଣ ଟେଷ୍ଟ ଆସିବ। ଅଣ୍ଡା ଆଳୁ ପୁରା ଭାଜିକି ରେଡ଼ି। ଏବେ ଖାଲି ମସଲାଟା କଷା ହେବ, ବାସ୍, ତରକାରୀ ବି ରେଡ଼ି ହେଇଯିବ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗକୁ ସେୟାର କରନ୍ତୁ ଯେତେ ପାରୁଛନ୍ତି। ଆମକୁ ଢେର ସାରା ସପୋର୍ଟ ଦିଅନ୍ତୁ। ଆପଣମାନେ ଯାହା କମେଣ୍ଟ କରିବେ, ଆମେ ସେୟା ଖାଇବୁ। କମେଣ୍ଟ ଛାଡ଼ନ୍ତୁ। ଫାଇନାଲି ଦେଖନ୍ତୁ, ଏବେ ଆମର କ'ଣ ପଡ଼ିବ ମା?
ଟିକେ ଚିନି ଦେବା।
ଚିନି ଦେବା।
ଚିନି ଦେଲେ ଟିକେ କଲର୍ ଭଲ ଆସେ। ଆଉ ଯେତେ ଭଲ ତରକାରୀ କଲେ କ'ଣ ଟିକେ କଲର୍ଟା ଦେଖାଯାଏନି, ଟିକେ ସୁନ୍ଦର ଦେଖାଯାଏ।
ସାବାସ୍। ଟିକେ ସୁନ୍ଦର ମସ୍ତ କଲର୍ ଆସିବା ପାଇଁ ଆମର ଚିନି ଦିଆଗଲା। ଦେଖନ୍ତୁ, ଚିଲିର ପୁରା ଏବେ କଲର୍ ଆସିଯାଇଛି। ଏବେ ପକା ହେବ ତେଜପତ୍ର। ତେଜପତ୍ର ଏବେ ପଡ଼ିଗଲା।
ପଡ଼ିବ ପିଆଜ।
ତାପରେ ପିଆଜ ପକେଇଦେଲୁ ପୁରା। ତ ଦେଖନ୍ତୁ, ଭାତ ଗୋଳା ହେଉଛି, ଭାତ ବି ହେଇଗଲାଣି, ଦେଖିପାରୁଥିବେ। ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ କମ୍ପିଟିସନ୍ ଭିଡ଼ିଓଟା କେମିତି କ'ଣ ଆସିଛି ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଟାଇମ୍ ଆମେ କମ୍ପିଟିସନ୍ ଭିଡ଼ିଓ ନେଇକି ଆସିଛୁ, ତ ପ୍ଲିଜ୍ ଦେଖନ୍ତୁ। ତ ପିଆଜ ହେଇଗଲାଣି ବର୍ତ୍ତମାନ। ଏବେ ଆମର ଅଦା ରସୁଣ ଯେଉଁ ପେଷ୍ଟଟାକୁ
ପିଆଜ କେମିତି ଲାଲି କଲର୍ ବି ଆସିଛି ଦେଖ, କଲର୍ ଚିନି ପଡ଼ିଥିଲା ବୋଲି ପିଆଜ ବି ଲାଲ କଲର୍ ଆସିଛି।
ପୁରା ପିଆଜ ଲାଲ କଲର୍ ଆସିଯାଇଛି। ଆମର ଏବେ ଯେଉଁ ଅଦାଟେ ଏଇଠି ରଖିଥିଲେ, ସେଟାକୁ ପକେଇଦେବା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଗଲା ଏବେ।
ସେ ଟିକେ କିଛି ସମୟ ଏଇଖିଣା ତାକୁ ତେଲରେ ଜରାଯିବ ଆଉ।
କିଛି ସମୟ ଏବେ ତେଲରେ ତାକୁ ଜଳାଯିବ। ମସଲାରେ ଏବେ ଟିକେ ଜଷ୍ଟ ଟିକେ ଏବେ ମସଲାରେ ପାଣି ଦେଇଦେବା।
ମସଲାଟା ସିଝିବ ନା।
ମସଲା ସିଝିବ, ତାପରେ ସବୁ ମସଲାର କ'ଣ କ'ଣ ପଡ଼ିବ ଆପଣମାନେ ଦେଖିବାକୁ ପାଇବେ। ଏଠି ମସଲା ଅଛି, ଏଠି ମସଲା ଅଛି, କି ମସଲା ଜାଣିନାହିଁ, ମା ଗୋଟେ ଗୋଟେ କହିବେ, ତାପରେ ପକେଇବେ, ଆପଣମାନେ ଦେଖିବେ।
ଲୁଣ।
ଫାଷ୍ଟ ଟିକେ ଲୁଣ ପକେଇଦେବା ମସଲାର। ହଳଦୀ ଗୁଣ୍ଡ ତାପରେ ପକେଇବା। ତାପରେ ଏଠି ତୀଖା ଲାଲ କାଶ୍ମୀର ଚିଲି।
କାଶ୍ମୀର ଚିଲି। ତା ସ୍ୱାଦ ଅନୁସାରେ, ରାଗ ଅନୁସାରେ, ଯିଏ ଜଣ ରାଗ ଖାଇବ ସେ ଅନୁସାରେ ପକାଯିବ ଆଉ। ମସଲାର
କଲର୍ ପୁରା ଆସିଗଲାଣି। ମସଲାର ପୁରା କଲର୍ଟା ଦେଖିପାରୁଥିବେ, ପୁରା ଜବରଦସ୍ତ ଆସିଛି। ଏବେ ଆମେ ଟମାଟୋ ପକେଇଦେବା।
ମସଲାଟା ବାସ୍ନା ଶୁଣିବୁନି।
ପୁରା ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା। ସୁଦେ ପକା, ସେ ଟମାଟୋ ପକେଇଦେବା।
ଢାଙ୍କିଦେବା ଆଉ।
ମାନେ ଏଇଟା କେତେ ସମୟ ବସିବ?
2 ମିନିଟ୍, 2.5 ମିନିଟ୍ ଏତିକି ଲାଗିବ, ବେଶୀ ନୁହେଁ।
ଆପଣମାନଙ୍କୁ ଆମେ ଦେଖା କରିବୁ ପୁଣି 2 ମିନିଟ୍ ପରେ। ମାନେ ଦେଖିବା। ତ ଫାଇନାଲି ଦେଖନ୍ତୁ, ଆମର ମସଲା ଏବେ ରେଡ଼ି।
ଟମାଟୋ ବି ହେଇଯାଇଛି।
ଟମାଟୋ ବି ହେଇଯାଇଛି, ଏବେ ଖାଲି ଆଳୁ ପଡ଼ିବ।
କେମିତି କଲର୍ଟା ଆସିବ।
ଜବରଦସ୍ତ କଲର୍ ପୁରା ଆସିଛି। ଏବେ ଖାଲି ଆଳୁଟା ପଡ଼ିବ, ଆଉ କିଛି ପଡ଼ିବନି। ଆଉ ସବୁ ହେଇଗଲାଣି।
ଆଳୁଟା ପଡ଼ୁଛି। ଆଳୁ କଷି ସାରିଲା ପରେ ଟିକେ ସମୟ ପରେ ଯାଇକି ଅଣ୍ଡା ତା ଦେହରେ।
ଆଳୁ ପୁରା ହେଇଗଲା, ପଡ଼ିଗଲା।
ଟିକେ ଢାଙ୍କିଦେବା ଆଉ।
ଟିକେ ଢାଙ୍କିଦେବା ଏବେ। ତ ଫାଇନାଲି ଦେଖିପାରୁଥିବେ, ଏଠି ଆଳୁ କଷା ହେଇସାରିଲାଣି। ଏବେ ଅଣ୍ଡାଟା ଦେଇଦେବା। ବାସ୍, କେମିତି ଲାଗୁଛି ଆପଣ ଖାଲି କମେଣ୍ଟ କରିବେ। ମୋତେ ତ ବଢ଼ିଆ ଲାଗୁଛି। ତାପରେ ନେକ୍ସଟ ଥର ଆମେ ଚୁଲି କରିକି ରାନ୍ଧିବା, ଟିକେ ବ୍ୟବସ୍ଥା ନାହିଁ।
ଆଉ ଟିକେ ହେଇଯାଉ।
ତ ଦେଖନ୍ତୁ, ଏଠି ଆମର ଗ୍ୟାସ୍ ଲାଗିଯାଇଛି। ଗରମ ପାଣିଟା ବସେଇଦେବା, କାହିଁକିନା ଅଣ୍ଡାରେ ଗରମ ପାଣିଟା ଦେଲେ ପୁରା ଜବରଦସ୍ତ ଟେଷ୍ଟ, ବୋବାଲିଆ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ଆମର ଜଷ୍ଟ ପାଣି ଟିକେ ଟିକେ ଫୁଟି ଆସିଛି। ଏବେ ଆମେ ସେଟାକୁ ଢାଳିକି ପକେଇବା ସେ ଅଣ୍ଡାରେ। ପୁରା ଧରିନିଏ।
କେମିତି କେତେ କ'ଣ ହେଉଛି ଆଉ। କେରମ କଲର୍ ଆସୁଛି, କ'ଣ କରୁଛି, ଆପଣମାନେ ତ ଦେଖୁଛନ୍ତି ମୁଁ ରୋଷେଇ କରୁଛି ପ୍ରଥମରୁ ଲାଷ୍ଟ ଯାଏ। ଆଉ କମେଣ୍ଟ କରି କହିବେ ଆଉ ଅଣ୍ଡାର କଲର୍ଟା କେମିତି ଆସୁଛି ଆଉ।
ପୁରା ଜବରଦସ୍ତ କଲର୍ ମୋ ହିସାବରେ ଆସିଛି। ଆପଣଙ୍କ ହିସାବରେ କେମିତି କ'ଣ କଲର୍ ଆସିଛି, ଆପଣ କମେଣ୍ଟ କରି କୁହନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ଫୁଟି ଫୁଟି ଆସିଲାଣି, ମାନେ ହେଇଯାଇଛି। ମା, ହେଇଯାଇଛି ନା?
ହୁଁ, ହେଇଛି।
ଆଉ ଗରମ ମସଲା ଟିକେ ପକେଇଦେବା। ଦେଖନ୍ତୁ, ଗରମା ଗରମ ମସଲା ଟିକେ ଜଷ୍ଟ ଛିଞ୍ଚିଦେବା। ପୁରା ଏବେ ତରକାରୀ ରେଡ଼ି ନାଇଁ କି? ହେଇଛି ନା? ପୁରା
ପୁରା ରେଡ଼ି।
ପୁରା ରେଡି, ଏବେ ବନ୍ଦ କରିଦେବା।
ଆପଣ ଯେ ଭିଡ଼ିଓଟିକୁ ଅପେକ୍ଷା କରି ରହିଥିଲେ, ସେ ଭିଡ଼ିଓ ଏବେ ଆସିବାକୁ ଯାଉଛି, କମ୍ପିଟିସନ୍ ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି କ'ଣ କିଏ ଖାଉଛି, କେତେ ଶୀଘ୍ର କିଏ ଖାଉଛି। ତ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି। Ready, 1, 2, 3, start.
ଗରମ ହେଇଛି। ପୁରା ଓକେ।
ଚାଲ, କେହି ଖାଇଛି।
କଞ୍ଚା ଲଙ୍କାରୁ ଦବା ଧରିଛୁ ବେ। ମାନେ ଆଖିରୁ ପାଣି ଗଡ଼ି ପଡ଼ିଲା ଲଙ୍କା।
ଗରମ।
ଲଙ୍କା ଖାଇକି।
ଗରମ ଗରମ ଭାତ।
ଗରମା ଗରମ ଅଣ୍ଡା ଝୋଳ, ଗରମ ଭାତ। ସରିଗଲା ନା କଣ?
ହଁ।
ଲଙ୍କାଟା ଜୋରସେ ପାଟିରେ। ତଣ୍ଟ ନାଗେ ଟିକେ ଜଲ୍ଦି ଜଲ୍ଦି ଖା ନା। ମୋ ସରିନି ଛୁଆ, ତୋର ସରିଗଲା।
ମୋର ସରିଗଲା, ମା ଖାଇପାରିଲେନି। ଆକ୍ଚୁଆଲିଟା ଦେହ ଟିକେ ଖରାପ ଅଛି, ସେଇଥିପାଇଁ ସେ ସ୍ପିଡ଼ ଖାଇପାରୁନାହିଁ।
ଦାନ୍ତ ପ୍ରୋବ୍ଲେମ୍।
ଦାନ୍ତ ପ୍ରୋବ୍ଲେମ୍। ତ ଭିଡ଼ିଓଟି କେମିତି ଅଛି ସେଇଠି ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ।
ତଥାପି ମୁଁ ପ୍ରାଣପଣେ ଚଲେଇଥିଲି 100 100ର।
ଆମକୁ ଢେର ସାରା ସପୋର୍ଟ ଦିଅନ୍ତୁ। Thank you.